ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଶୁକ୍ଲାଜୀ ୱିଥ୍ ଫୁଲ୍ ଏନର୍ଜି। ତ ଦେଖନ୍ତୁ, ଆଜିର ପେପରରେ ମଧ୍ୟ ସେମିତି କିଛି ନ୍ୟୁଜ୍ ବାହାରିଛି, ଯେଉଁଟାକି ଭ୍ୟାକାନ୍ସି ରିଲେଟେଡ଼୍। ଆପଣ ଦେଖିପାରୁଥିବେ, ଏଠି ଅଗ୍ନିଶମ ବିଭାଗରେ ଆପଣଙ୍କର 1143 ପଦ ଫାଙ୍କା ଅଛି। ଠିକ୍ ଅଛି, ଆପଣ ଜରୁରୀକାଳୀନ ସେବା ଏଇଟା ତ କର୍ମଚାରୀଙ୍କର ଅଭାବ ଦେଖାଯାଇଛି। ତ ଦେଖନ୍ତୁ, ଏଇଟା ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣଙ୍କର ଅଲରେଡ଼ି ବହୁତ ସାରା ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି। ତ ଦେଖିପାରୁଥିବେ, ରାଜ୍ୟରେ 2,26,000 ସରକାରୀ ଚାକିରି ଖାଲି ଅଛି, ମାନେ ଭ୍ୟାକାନ୍ସି ଅଛି, କିନ୍ତୁ ନିଯୁକ୍ତିର ସୁଯୋଗ ଆପଣଙ୍କ ପାଇଁ ବହୁତ ଶୀଘ୍ର ଆସିବାକୁ ଯାଉଛି। ତ ଦେଖନ୍ତୁ, ଆଉ ଗୋଟେ ବଡ଼ ଇନଫର୍ମେସନ୍ କହିବାକୁ ଚାହେଁ କି ଆପଣଙ୍କର ଯେଉଁ ଗ୍ରୁପ୍ ଡି ଚାକିରି ରହିଲା, ଆପଣଙ୍କର ଚାରିତମ ଚାକିରି, ପଛୁଆ ବର୍ଗର ଯେଉଁ ଚାରିତମ ଚାକିରି ଗ୍ରୁପ୍ ଡି, ଆପଣଙ୍କର ସେ ଚାକିରିଟା ଆଉଟସୋର୍ସିଂ ହେବାକୁ ଯାଉଛି। ତାମାନେ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ତାମାନେ ଗ୍ରୁପ୍ ଏ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଆପଣଙ୍କର ରେଗୁଲାର ସାଲାରୀ ଆପଣଙ୍କୁ ମିଳିଯିବ ଯଦି ଚାକିରି କରୁଛନ୍ତି, କିନ୍ତୁ ଗ୍ରୁପ୍ ଡି ଆପଣଙ୍କର ହେଇଯିବ କଣ୍ଟ୍ରାକ୍ଚୁଆଲ୍ ଆଉଟସୋର୍ସିଂ। କାହିଁକି? ଦେଖନ୍ତୁ, ଏଇ ଯେଉଁ ପେପରରେ ଆଜିର ଦେଇଛି ନ୍ୟୁଜ୍ଟା, ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା ରାଜ୍ୟ ସରକାର 2,26,000ରୁ ଉର୍ଦ୍ଧ୍ୱ ପଦବୀ ଖାଲି ପଡ଼ିଛି ରାଜ୍ୟ ସରକାରରେ। ଠିକ୍ ଅଛି, ତ ଏଇଟାକୁ ବହୁତ ଶୀଘ୍ର ପୂରଣ କରାଯିବ ପାଇଁ ଲୋଡ଼ା ଯାଇଛି ଆପଣଙ୍କର କ'ଣ ମହାଯୋଜନା ସବୁ ବିଭାଗରୁ ଲୋଡ଼ା ଯାଇଛି। ଆଉ ଲେଖା ହେଇଛି ଏଠି, ଚତୁର୍ଥ ଶ୍ରେଣୀ ବର୍ଗ ହେବେ ବାହ୍ୟ ଠିକା ଭିତ୍ତିକ। ଠିକ୍ ଅଛି, ତ କାହିଁକି ଏମିତି ପଦକ୍ଷେପ ନିଆଯାଇଛି, ପିଲାମାନଙ୍କ ସହିତ ଖେଳାଯାଉଛି, ମୁଁ କିଛି ବୁଝିପାରୁନି। କାହିଁକି ନା ଏବେ ସମସ୍ତଙ୍କୁ ଠିକା କର୍ମଚାରୀ ଉଠାଯାଇଥିଲା, ସବୁ ରେଗୁଲାର କରାଯାଇଥିଲା, କିନ୍ତୁ ପୁଣି ଥରେ ଏଇ ସିଷ୍ଟମ୍ କାହିଁକି ଆସୁଛି, ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ। କାହିଁକି ନା ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ ଏରେ ଯଦି ଆମେ ଦେଖିବା, ତାହେଲେ ଆପଣ ଦେଖିପାରୁଥିବେ, ସରକାରଙ୍କ ପକ୍ଷରୁ ବିଧାନସଭାରେ ରଖାଯାଇଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ 2,26,000, ଦେଖିପାରୁଥିବେ, 559ଟି ପଦବୀ ଖାଲି ପଡ଼ିଛି। ଠିକ୍ ଅଛି, ସେଥିମଧ୍ୟରୁ ପ୍ରଥମ ଶ୍ରେଣୀ ଲେଖା ହେଇଛି, ଦେଖନ୍ତୁ, ପ୍ରଥମ ଶ୍ରେଣୀ ପାହ୍ୟାର 12,000। ଦେଖନ୍ତୁ, ପ୍ରଥମ ଏର ହେଉଛି, ଗ୍ରୁପ୍ ଏର ହେଉଛି 12,000 ପାଖାପାଖି ଆପଣଙ୍କର ପୋଷ୍ଟ ଫାଙ୍କା ଅଛି, ବୁଝିପାରିଲେ? ଦ୍ୱିତୀୟ ବର୍ଗ, ଦ୍ୱିତୀୟ ଶ୍ରେଣୀର 45,900, ତାମାନେ ବିର ଆପଣଙ୍କର 46,000 ପାଖାପାଖି ପୋଷ୍ଟ ଫାଙ୍କା ଅଛି, ବୁଝିହେଲା? ତାପରେ ତୃତୀୟ ଶ୍ରେଣୀ ଗ୍ରୁପ୍ ସିର ଆପଣଙ୍କର 1,13,536, ତାମାନେ ପାଖାପାଖି 1,14,000 ପାଖାପାଖି କହିଲେ ଚଳିବ, 1,14,000। ଠିକ୍ ଅଛି, ଠିକ୍ ଲେଖିଲି ତ? ହଁ, ତ ଏତିକ ପୋଷ୍ଟ ଆପଣଙ୍କର ଫାଙ୍କା ଅଛି। ତାପରେ ଚତୁର୍ଥ ଶ୍ରେଣୀ ବର୍ଗର 35,000, ଏଠି ଦେଖାଯାଉଥିବ, 35,000 ପାଖାପାଖି, ମାନେ ଗ୍ରୁପ୍ ଡିର ଆପଣଙ୍କର 35,000, ବୁଝିପାରିଲେ? ତ ଟୋଟାଲ୍ ମିଶାଇ ଦେଲେ 2,26,000 ପାଖାପାଖି ହେଇଯିବ। ତ ଏଇ ଯେଉଁ ଗ୍ରୁପ୍ ଡି ପଦବୀ ରହିଲା, ଯେଉଁଥିପାଇଁ ସମସ୍ତଙ୍କ ଭିତରେ କମ୍ପିଟିସନ୍ ହୁଏ, ଆପଣ ଜାଣିଥିବେ, କାହିଁକିନା ଯେଉଁମାନେ group A, group B, group C ପାଇଁ ପଢ଼ାପଢ଼ି କରୁଛନ୍ତି, ସେମାନେ ଏଇ ଗ୍ରୁପ୍ ଡି ଚାକିରିଟାକୁ ଆରାମସେ ହାତେଇ ପାରିବେ। ତ ଯେଉଁଥିପାଇଁ ବେଶୀ କମ୍ପିଟିସନ୍, ସେଇ ଚାକିରି ହିଁ ଆପଣଙ୍କର ଠିକା କର୍ମଚାରୀ ଭାବେ ଆପଣଙ୍କର ହେବାକୁ ଯାଉଛି। ତ ନିଶ୍ଚିନ୍ତ ଭାବେ ଗୋଟେ ଚିନ୍ତାଜନକ କାରଣ, କାହିଁକିନା ଏମିତି କାହିଁକି ପଦକ୍ଷେପ ନିଆଗଲା? ଦେଖନ୍ତୁ, ଲେଖା ହେଇଛି, ଗୋଟିଏ ପଟେ ରାଜ୍ୟ ସରକାର ତିନୋଟି ପାହ୍ୟ ନିଯୁକ୍ତି ଗୁରୁତ୍ୱ ଦେଉଥିବା ବେଳେ ଚତୁର୍ଥ ଶ୍ରେଣୀ ବର୍ଗ ପ୍ରତି କାହିଁକି ଏଭଳି ନୀତି ଆପଣାଇଛନ୍ତି, ତା ନେଇ ଚର୍ଚ୍ଚା ଜୋର ଧରିଛି, ବୁଝିପାରିଲେ? ତ ଇଏ ତ ଥିଲା ଆପଣଙ୍କର ଓଡ଼ିଶାର ଟୋଟାଲ୍ ଭ୍ୟାକାନ୍ସି 2,26,000। ତ ଆଉ ଯାହା ଭ୍ୟାକାନ୍ସି ଥିଲା ମୁଁ ଆପଣଙ୍କୁ ଦେଖେଇଥିଲି, 2023-24ରେ ହେବ ମେଗା ନିଯୁକ୍ତିର ବର୍ଷ। ସେମ୍ ଜିନିଷ ଆପଣଙ୍କର ସଚିବ ସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯିବ, ଯେଉଁଟାକି 17 ଏପ୍ରିଲ, ମୁଁ କହିଥିଲି 17 ଏପ୍ରିଲ, ଏଠି ଲେଖା ହେଇଛି ଦେଖିପାରୁଥିବେ। ଆଗାମୀ 17 ତାରିଖରେ ସଚିବ ସ୍ତରୀୟ ବୈଠକରେ ଏ ସଂକ୍ରାନ୍ତରେ ଆପଣଙ୍କୁ ବିସ୍ତୃତ ଆଲୋଚନା ପରେ ପଦକ୍ଷେପ ନିଆଯିବ। ନିଶ୍ଚିତ ଭାବେ ମୁଁ ତାପରେ ଆପଣଙ୍କୁ ଜଣେଇଦେବି। ତାପରେ ଆପଣଙ୍କର ରହିଲା କ'ଣ, ମେଡ଼ିକାଲରେ ମୁଁ କହିଥିଲି 5,000 ପାଖାପାଖି ନନ୍ ଟିଚିଂ ପୋଷ୍ଟ ଆସିବାକୁ ଯାଉଛି। ମୁଁ କହିଥିଲି ଆଗରୁ, ଲେଖା ହେଇଛି ଏଠି ଦେଖନ୍ତୁ, 5,000 ମେଡ଼ିକାଲ ଅଫିସର ଗ୍ରୁପ୍ ଏର ଆପଣଙ୍କର ନନ୍ ଟିଚିଂ ଅଛି ଭ୍ୟାକେନ୍ସି, ବହୁତ ଶୀଘ୍ର ଆସିବାକୁ ଯାଉଛି। ଆଉ ବହୁତ ସାରା କହିଥିଲି, ନର୍ସିଂର 14,000, ଏଇଭଳିଆ କହିଥିଲି ଆପଣଙ୍କୁ। ତ ନିଶ୍ଚିତ ଭାବେ ଏସବୁ ମଧ୍ୟ ଆସିବାକୁ ଯାଉଛି। ତ ପିଲାମାନେ ଦେଖନ୍ତୁ, ଅଗ୍ନିଶମ ବିଭାଗରେ ଯେଉଁ ପଦବୀ ଫାଙ୍କା ରହିଛି, ତା ବିଷୟରେ ଆମେ ଏବେ ଡିସ୍କସନ୍ କରିନେବା। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅଗ୍ନିଶମ ବିଭାଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛି। ବାତ୍ୟା, ବନ୍ୟା ପ୍ରତି, ମାନେ ଯେଉଁ ଗୋଟେ ପ୍ରାକୃତିକ ଦୁର୍ବିପାକ ସମୟରେ ଅଗ୍ନିଶମ କର୍ମଚାରୀ ଲୋକଙ୍କ ଜୀବନ ରକ୍ଷା ମଧ୍ୟ କରୁଛନ୍ତି। ତ ଆପଣଙ୍କର ସେଇ ବିଭାଗରେ ଆପଣଙ୍କର 1143 ପଦ ଫାଙ୍କା ରହିଛି। ତ ଦେଖନ୍ତୁ, ବିଭାଗରେ ସବୁ ମୋଟ ପଦବୀ ଆପଣଙ୍କର କେତେ ଅଛି? 5864। ତ ଟୋଟାଲ୍ 5864ରୁ ଆପଣଙ୍କର 1143 ପଦବୀ ଏବେ ଫାଙ୍କା ଅଛି, ବୁଝିପାରିଲେ? ତ ନିଶ୍ଚିତ ଭାବେ ଏଇଟା ମଧ୍ୟ ଆପଣଙ୍କର OFS, ଯେଉଁଟା ଓଡ଼ିଶା ଫାୟାର ସର୍ଭିସ୍ ଅଣ୍ଡରରେ ଆସୁଛି।
ତ ଏଥିପାଇଁ ମଧ୍ୟ ଆପଣଙ୍କର ନୋଟିଫିକେସନ୍ଟି ବହୁତ ଶୀଘ୍ର ଆସିବା ପାଇଁ ଯାଉଛି। ଠିକ୍ ଅଛି। ତ ଯେହେତୁ କର୍ମଚାରୀ ଅଭାବ ଅଛନ୍ତି, ତ ଯଦି ବାତ୍ୟା ବନ୍ୟା ହେଲା, ତାହେଲେ କର୍ମଚାରୀ ସର୍ଟେଜ୍ ପଡ଼ିଲେ ଆପଣଙ୍କର ଜୀବନ ରକ୍ଷା କରିବାକୁ କିଏ ଆସିବ? କେହି ନାହାନ୍ତି। ତ ନିଶ୍ଚିତ ଭାବେ ଏ ସଂକ୍ରାନ୍ତୀୟ ମଧ୍ୟ ଆଲୋଚନା କରାଯାଇଛି। ତ ଅବସରପ୍ରାପ୍ତ ଅଧିକାରୀ ଗୁରୁ ଗୋବିନ୍ଦ ପଟ୍ଟନାୟକ ସମେତ ବହୁ ଅଧିକାରୀ କର୍ମଚାରୀ ଦାବି କରିଛନ୍ତି ଏଇ ପୋଷ୍ଟକୁ ଆଣିବା ପାଇଁ। ବୁଝିପାରିଲେ? କାହିଁକିନା ବର୍ଡ଼ନ ଅଧିକା ପଡ଼ୁଛି, ଯେହେତୁ ଲୋକ ସଂଖ୍ୟା ବଢ଼ି ଚାଲିଛନ୍ତି, ସେଇ ଅନୁସାରେ ଆପଣଙ୍କର ଫାୟାର ସର୍ଭିସ୍ ମ୍ୟାନ୍ ମଧ୍ୟ ରହିବା ଦରକାର, ଯେଉଁମାନେ କି ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଯାଇକି ଜୀବନ ରକ୍ଷା କରୁଛନ୍ତି। ଏବେ ତୁର୍କୀରେ ଯେଉଁ ହେଇଥିଲା ଆପଣଙ୍କର କ'ଣ, ତୁର୍କୀରେ ହେଇଥିଲା ଯେଉଁ ଆର୍ଥକ୍ୱେକ୍ ହେଇଥିଲା, ସେଠି ମଧ୍ୟ ଯାଇକି ସେମାନେ ବହୁତ ଜୀବନ ବଞ୍ଚେଇଥିଲେ। ତ ସେଇଭଳିଆ ପୋଷ୍ଟ ଆପଣଙ୍କର ବହୁତ କିଛି ଆସିବାକୁ ଯାଉଛି। ଆଉ ଆଗତ ଭବିଷ୍ୟତରେ ଓଡ଼ିଶା ପୋଲିସର ମଧ୍ୟ ବହୁତ ସାରା ପୋଷ୍ଟ ଆସିବାକୁ ଯାଉଛି। ଠିକ୍ ଅଛି। ତ ଏଇ ବିଭାଗରେ ବହୁତ ସାରା ପୋଷ୍ଟ ଏବେ ଆସିବାକୁ ଯାଉଛି। ତ ଏଇ ନୋଟିଫିକେସନ୍ ଏଇଆ ଥିଲା। ତ ନିଶ୍ଚିତ ଭାବେ ଯଦି ଭଲ ଲାଗିଥିବ, ମୁଁ ସବୁବେଳେ ଲାଷ୍ଟକୁ କୁହେ, ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ନିଶ୍ଚିତ ଭାବେ ଆଉ କହିବାକୁ ପଡ଼ିବନି, ଆପଣ ନିଶ୍ଚିତ ଭାବେ କରିଦେବେ। ତ ଏବେ ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।